ଏବେ ତପସ୍ୱିନୀ ଏବଂ ସୁମିତଙ୍କ ବିବାଦକୁ ଅଡ଼ୁଆରେ ପକାଇଛି ଏହିସବୁ ବୟାନ। ଏବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବ୍ରହ୍ମପୁରର ଡାକ୍ତର ସୁମିତ ଏବଂ ତପସ୍ୱିନୀ ଘଟଣାରେ ସମାଧାନର ରାସ୍ତା ବାହାରିବାରେ ଯେତିକି ଦିନ ବଢ଼ି ଚାଲିଛି, ଲୋକଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଛି। ତେବେ ଘଟଣାରେ ଉଭୟ ଉଭୟଙ୍କ ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ କିଏ ସତ କହୁଛି ସେ କାହାଣୀ ମୋଟେ ବୁଝା ପଡ଼ୁନଥିବା ଚର୍ଚ୍ଚା ହେଉଛି। କାରଣ ଘଟଣାର ପୂର୍ବକୁ ଗଲେ ସୁମିତ ଭାଇରାଲ କରିଥିବା ଭିଡ଼ିଓରେ ମୋତେ 8 ଲକ୍ଷ ଦେଲେ ମୁଁ ମୋ ବାଟରେ ଚାଲିଯିବି ବୋଲି ତପସ୍ୱିନୀ କହୁଥିବା ଦେଖିବା ପାଇଁ ମିଳିଥିଲା।
କିଛି କରୁନି।
ତେବେ ଗାଈ ବିକ୍ରି କରି 8 ଲକ୍ଷ ଟଙ୍କା ଦେଇଥିବା ନେଇ ତପସ୍ୱିନୀ କହିଥିବା ବେଳେ ଆମେ ଟଙ୍କା ନେଇନାହୁଁ ବୋଲି ସୁମିତ କହିଥିଲେ। ତେବେ ସେତେବେଳେ ଯଦି ସୁମିତଙ୍କ ପରିବାର ସମାନ କଥା ଚିନ୍ତା କରି ମୁଁ ତପସ୍ୱିନୀଙ୍କ କଥା ମାନି ଯଦି ସେ 8 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ କାହାଣୀ ହୁଏତ ସେଇଠି ଶେଷ ହୋଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ତପସ୍ୱିନୀ କହୁଛନ୍ତି କି ମୋତେ 8 ଲକ୍ଷ ଜାଗାରେ 21 କୋଟି ଦେଲେ ମଧ୍ୟ ମୁଁ ଗ୍ରହଣ କରିବି ନାହିଁ। ଏକାଠି ରହିବାର ମାତ୍ର 7 ଦିନ ପରେ ସୁମିତ ଚମ୍ପଟ ମାରିଥିଲେ ଏବଂ ଏହାପରେ ସୁମିତ କହିଥିଲେ ଯେ ମୁଁ ଫେରାର ହୋଇନାହିଁ ଏବଂ ବର୍ତ୍ତମାନ ମୁଁ ମୋ ସାଙ୍ଗମାନଙ୍କ ସହିତ ଘର ଖୋଜୁଛି। ତେବେ ଘର ତ ଖୋଜି ପାଇଲିନି, ବରଂ ଆସ୍କା ଆଇଆଇସି ପକ୍ଷରୁ 7ଟି ଘର ମଧ୍ୟରୁ ଗୋଟିଏ ବି ସୁମିତଙ୍କ ପସନ୍ଦ ହେଲାନି। ତେବେ ସୁମିତ ସତରେ ତପସ୍ୱିନୀଙ୍କ ସହ ଭଡ଼ା ଘରେ ରହିବାକୁ ଚାହୁଁଛନ୍ତି ନା ଦିନ ଗଡ଼ାଇ କୋର୍ଟର ରାୟକୁ ଅପେକ୍ଷା କରୁଛନ୍ତି, ତେବେ ଏ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି। ତେବେ ସେପଟେ ତପସ୍ୱିନୀ କହିଛନ୍ତି, ମୁଁ ସୁମିତଙ୍କୁ ଭଲ ପାଏ, ତେବେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜାରି ରଖିବି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।